दिल की मैं ना सुनूं, दिल मेरी ना सुने, दिल की मैं ना सुनूं। Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ଟ୍ରିଗ୍ନୋମେଟ୍ରିର କିଛି ବେସିକ୍ ଫର୍ମୁଲା ଟ୍ରିକ୍ ୱାଇଜ ମନେ ରଖିଲୁ। ଓକେ, ଆଶା କରୁଛି ସମସ୍ତେ ମନେ ରଖିଥିବ। ତା ସହିତ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ଭୁଲି ଯାଇନଥିବ। ତା ସହିତ ତମର ଯୋଉଟା ଥିଲା କଣରେ, sine, cos, tan, cosec, sec, cot, ଏଇଟା ବି ଭୁଲି ଯାଇନଥିବ। କାରଣ ବେସିକ୍ ହେଲେ ଏମାନେ ଆମେ sine, cos, tan, cosec, sec, cot ସ୍ୱର ଗୋଟେ ବାହାର କରିବା, ଗୀତ ଗୋଟେ ଲେଖିବା, ହେଲା। ଏଇଟାକୁ ନେଇକି ଆମେ ପଢିବା, ହେଲା। ଏଇଠି ଯୋଉ ଲେଖା ହେଇଛି, ସେଇଟାକୁ ନେଇକି ମୁଣ୍ଡ ବଥା କରନି, ହେଲା। ଆସ୍ତେ ଆସ୍ତେ ସବୁ ମନେ ରହିଯିବ। ଧୀରେ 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 ପଢିବା, ହେଲା। କିଛି ପ୍ରୋବ୍ଲେମ ନାହିଁ। ଆଉ କନଷ୍ଟାଣ୍ଟଲି ଦେଖିବାକୁ ପଡିବ, ତା ସହିତ ନିଜକୁ ବି ଟିକେ ପ୍ରାକ୍ଟିସ କରିବାକୁ ପଡିବ, ହେଲା। ଆଜି ଆମେ କ'ଣ କରିବା? ତମର ଯୋଉ ଟ୍ରିଗ୍ନୋମେଟ୍ରି ଟେବୁଲ ଅଛି, ସେଟାକୁ ଭଲରେ ପିଇବା, ମାନେ ପୁରା ବାଟିବା, ବାଟିକି ପିଇବା, ବୁଝିଲା କି ନାଇଁ? ଆଉ ତମେ ଭାବନି ଯେ ମୁଁ ସବୁ ଆକା ମନେ ରଖିବା ପାଇଁ କହିବି, ସେଇଟା ନାହିଁ। ତମେ ଜଣଙ୍କର ଯଦି ଭ୍ୟାଲୁ ମନେ ରଖିଲ, ସମସ୍ତେ ନିଜେ ନିଜେ ବାହାରି ଯିବେ, ବୁଝିହେଲା? ନିଜେ ନିଜେ। ତାମାନେ ସମସ୍ତଙ୍କର ବାପା କିଏ ହେଇଥିବ ରେ? ସାଇନ୍। ସାଇନ୍ ଯଦି ବାହାର କରିଦେଲୁ, ତାହେଲେ ସବୁ ନିଜେ ନିଜେ ବାହାର କରିଯିବେ, ପୁରା ନିଜେ ନିଜେ, ବୁଝିଲା କି ନାଇଁ? ଆଉ କିଛି ବେସିକ ଜିନିଷ ଦରକାର ହବ, ଯୋଉଟା ମୁଁ ପ୍ରିଭିୟସ ଭିଡ଼ିଓରେ କହିସାରିଛି, ଯେମିତି ଛୋଟିଆ ଛୋଟିଆ ଫର୍ମୁଲା ଯାହା କହିଥିଲି, ସେଇଟା ଟିକେ ଦରକାର ହବ। ରିକ୍ୱେଷ୍ଟ କରିବି, ସେଇଟା ସମସ୍ତେ ଦେଖିବ ଆଉ ନୋଟ୍ କରିବ, ହେଲା। ଭଲରେ ନୋଟ୍ କରି ରଖ ଆଉ ମାଇଣ୍ଡରେ ପ୍ରିଣ୍ଟ କର ଯେ ତମର ମ୍ୟାଥମେଟିକ୍ସରେ ମାନେ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ଟ୍ରିଗ୍ନୋମେଟ୍ରି ବେଶୀ ଦରକାର। କ'ଣ? ଟ୍ରିଗ୍ନୋମେଟ୍ରି। ବିନା ଟ୍ରିଗ୍ନୋମେଟ୍ରିରେ ଆମେ କିଛି ବି କରିପାରିବାନି, କିଛି ନାହିଁ, ବୁଝିଲା କି ନାଇଁ? ତେଣୁକରି ମୁଁ ମଧ୍ୟ ଟ୍ରିଗ୍ନୋମେଟ୍ରିରେ ମୁଁ ସରେଣ୍ଡର, ବୁଝିଲା କି ନାଇଁ? ଏ ଟ୍ରିଗ୍ନୋମେଟ୍ରି ହେଲେ କିରି ମୁଁ ସବୁ କିଛି କରିପାରିବି। ଆଉ ଟ୍ରିଗ୍ନୋମେଟ୍ରି ଯଦି ହବନି, ତାହେଲେ ହଉଥିବି ସବୁବେଳେ, ବୁଝିଲା? ତେଣୁକରି ସମସ୍ତେ ଟିକେ ଧ୍ୟାନରେ ଦେଖ। ଆମେ ଆଜି କ'ଣ କରିବା? ଏ ଟ୍ରିଗ୍ନୋମେଟ୍ରି ଟେବୁଲ ଦେଖିବା ପୂର୍ବରୁ ଫାଷ୍ଟ ଆମେ କ'ଣ କରିବା? ତମର ଯୋଉଟା କ୍ୱାଡ୍ରେଣ୍ଟ ଯାକ ଥିଲା, ଯୋଉଟା ଆମେ ପାଦ ବୋଲି କହୁଥିଲୁ, ସେଇଟା ବିଷୟରେ ଟିକେ ଟିକେ ଜାଣିବା, ହେଲା। ଏଇଟା ଥାଉ, ପରେ ଡ୍ର କରିବ, କିନ୍ତୁ ମୁଁ ଫାଷ୍ଟ ତମକୁ କ୍ୱାଡ୍ରେଣ୍ଟ ବିଷୟରେ ଟିକେ ଶିଖେଇବି, ହେଲା। ସମସ୍ତେ ଜାଣିଥିବ କ୍ୱାଡ୍ରେଣ୍ଟ ବିଷୟରେ, ଫିର ବି କ୍ୱାଡ୍ରେଣ୍ଟ ହେଲା, ଏଇଟା ଏକ୍ସଟ୍ରା ହେଲା। ଏଇଟା ମୁଁ ମାନେ ପରେ ଭିଡ଼ିଓରେ ଏମିତି ଗାର ପକେଇଲା ବେଳେ ବେଶୀ ଲେନ୍ଥ ହେଇଯିବ ତ, ତେଣୁକରି ଆଗରେ ଆଗେ ପକେଇ ଦେଇଛି, ଟେନସନ ହଉନି। ତ ଆମେ ଫାଷ୍ଟ କ'ଣ ଦେଖିବା? କ୍ୱାଡ୍ରେଣ୍ଟ ଦେଖିବା। କ'ଣ? କ୍ୱାଡ୍ରେଣ୍ଟ, ଜଣେ ଆମେ ଓଡ଼ିଆରେ ପାଦ ବୋଲି କହୁଥିଲୁ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ପଞ୍ଚମ ପାଦ ବୋଲି କହୁଥିଲୁ କି ନାହିଁ? ଏଟାକୁ ଆମେ କ'ଣ କହୁଛୁ? କ୍ୱାଡ୍ରେଣ୍ଟ ବୋଲି କହୁଛୁ। First quadrant, second quadrant, third quadrant, fourth quadrant, ହେଲା। ସାର୍, ଏଇ କ୍ୱାଡ୍ରେଣ୍ଟ ମାନେ କ'ଣ ସାର୍? ଆମେ ତ ମୂଳରେ ଜାଣିନୁ, ଏମିତି କହିବନି ତ? ଜାଣିଛ ରେ ତମାନେ, ହେଲା। କ୍ୱାଡ୍ରେଣ୍ଟ ଆମେ ଦେଖିବା, ଫାଷ୍ଟ ଦେଖିଦବ। ସମସ୍ତେ ଯାହା ଜାଣିଥିବ ଏଇ ଜିନିଷକୁ। ଏଇ ଜିନିଷ କ'ଣ କି? ଏଇ ଜିନିଷ କ'ଣ? ଏଇ ଜିନିଷ ହେଲା ଏକ୍ସ ଏକ୍ସିସ୍, ହେଲା। ଏକ୍ସ ଏକ୍ସିସ୍, ତେଣୁକରି ଗୋଟେ ସାଇଡ୍ ଏକ୍ସ କୁହାଯାଉଛି, ଗୋଟେ ସାଇଡ୍ ଏକ୍ସ ଡ୍ୟାସ୍ ବୋଲି କୁହାଯାଉଛି। ଏଇ ଜିନିଷଟା ହେଲା ୱାଇ ଏକ୍ସିସ୍, ଗୋଟେ ସାଇଡ୍ ୱାଇ ଆଉ ଗୋଟେ କ'ଣ ୱାଇ ଡ୍ୟାସ୍, ହେଲା। ସମସ୍ତେ ଜାଣିଥିବ। ଠିକ ସେମିତି ଇଏ ଜଷ୍ଟ ଖାଲି ଗ୍ରାଫ, କିନ୍ତୁ ଆମକୁ କ୍ୱାଡ୍ରେଣ୍ଟ ଶିଖିବାର ଅଛି। ଫାଷ୍ଟ ଦେଖିଦିଅ ଏଇଠି, ବୁଝିଲା? ଏଇ ଯୋଉ ଆମର ଲାଇନ୍ ଅଛି, ଏଇ ଯୋଉ ଲାଇନ୍ ଅଛି, ଗ୍ରାଫରେ ଅଲଗା, ଆମର ଏଇଠି ଅଲଗା, ହେଲା। ଗ୍ରାଫ ଇଏ ଯୋଉ ଅଛି, ଇଏ ଆମର କ'ଣ? 0 ଡିଗ୍ରୀ। କେତେ ଡିଗ୍ରୀରେ? 0 ଡିଗ୍ରୀ। ଆରେ ଭାଇ, 0 ଡିଗ୍ରୀଟା ଆମର ବଢିବ କି ନାହିଁ? 0 ଡିଗ୍ରୀଟା ଆମେ କୁଆଡ଼େ ଯିବା? ଏତିକି ଯାଇ ଯିବା, ହେଲା। ଏତିକି ଯାଇ ଯିବା। ଏଇଟାକୁ ଆମେ କ'ଣ କହିବା? ଇଏ ତ ଆମର 90 ଡିଗ୍ରୀ, 90 ଡିଗ୍ରୀ ହେଲା। 0 ଡିଗ୍ରୀକୁ ଯଦି ଆମେ ରେଡିୟନରେ ଦେଖିବା, ତାହେଲେ ବି 0 ଡିଗ୍ରୀ। ରେଡିୟନ ବିଷୟରେ କହିଛି, ଜାଣିଛ କି ନାହିଁ? ଯଦି ଦେଖିନ ତାହେଲେ ଦେଖିବ, ହେଲା। ଆଉ ଯଦି ଡାଉଟ୍ ହବ, ତାହେଲେ କମେଣ୍ଟ ମାଧ୍ୟମରେ, ନହେଲେ ଟେଲିଗ୍ରାମ ଗ୍ରୁପରେ ଯୋଉଠି ପାଇବ ସେଠି ମେସେଜ କରିବ। ଦେଖିଦିଅ, ଇଏ ହେଲା 0 ଡିଗ୍ରୀ ଆଉ ଇଏ ହେଲା କ'ଣ? 90 ଡିଗ୍ରୀ। 90 ଡିଗ୍ରୀକୁ ଆମେ ରେଡିୟନରେ କ'ଣ କରିବା? ମୁଁ ଜାଣିଛି, ତମେ ମନେ ରଖିଥିବ କେମିତି ଆମେ ରେଡିୟନରେ କନଭର୍ଟ କରୁଛୁ ରେ, ମନେ ଥିବ। ଉପରେ ପାଏ ବାଇ କେତେ କରିବ? 180 ଡିଗ୍ରୀ କରିବ, ଇଣ୍ଟୁ ଯେତିକି ଡିଗ୍ରୀ ଚାହୁଁଛ ସେତିକି ଡିଗ୍ରୀ କରିବ। କେତେ ଡିଗ୍ରୀ? ଆମେ 90 ଡିଗ୍ରୀ କରୁଛୁ। ତ ଏଠି 0 କୁ 0 କାଟିଲା, 9 କେ 9, 9 ଦୁଗୁଣେ କେତେ? 18। ତାମାନେ କେତେ ଆସିଲା? ପାଏ ବାଇ 2। ତ ଏଇଟା ରେଡିୟନ ଲେଖିଲେ କେତେ ହବ? ପାଏ ବାଇ 2। ଯଦି ମୁଁ କ'ଣ କଲି, ମୁଁ ଟିକେ ବହୁତ ଭିଆପି ଲୋକ, ତେଣୁକରି ମୁଁ କ'ଣ କରିବି? ଏତିକି ଯାଇ ଯିବି। ଯଦି ଏତିକି ଯାଇ ଗଲି, ତାହେଲେ କ'ଣ ହବ ଦେଖିଦିଅ। ଇଏ ହେଲା ଆମର କ'ଣ? ଇଏ ଆମର 180 ଡିଗ୍ରୀ। ବାବାରେ, ଇଏ ହେଲା 90 ଡିଗ୍ରୀ। 90 ପ୍ଲସ୍ 90 କେତେ? 180 ଡିଗ୍ରୀ ହେଲା, 180 ଡିଗ୍ରୀ। ଆଉ 180 ଡିଗ୍ରୀ ଯଦି ତମେ କନଭର୍ଟ କରିବ, ଦେଖିଦିଅ, ହେଲା। ଏବେ ମନେକର ମୁଁ କ'ଣ କରିବି? ପାଏ ରେଡିୟନରେ କନଭର୍ଟ କରିବି କଲେ 180 ତଳେ ରହିବ, ଇଣ୍ଟୁ ଡିଗ୍ରୀ କରିବା କଥା। ଡିଗ୍ରୀ ବୋଲେ ଆମର କେତେ? 180 ଡିଗ୍ରୀ। କାଟିଗଲା ପରେ କେତେ ରହିବ? 1 ରହିଲା। ତାମାନେ କେତେ ଆସିବ? ପାଏ।
ଇଏ ଆସିବ କେତେ? ଇଏ ଆସିବ ଆମର ପାଇ। ସପୋଜ ମନେକର ମୁଁ କ'ଣ କରିବି, ମୁଁ ଦେଖିଲି ଏବେ ଆଉ ଟିକେ ମୋର ଟିକେ ଡେରିଂ ବଢିଲା, ମୁଁ କ'ଣ କରିବି? ଏଇଠିକି ଯାଇଯିବି। ଏତିକି ଯାଇଯିବାକୁ ମୁଁ କ'ଣ କହିବି? ଏଇ ଜିନିଷକୁ ମୁଁ କହିବି 270 ଡିଗ୍ରୀ। କେତେ ଡିଗ୍ରୀ କହିବି? 270 ଡିଗ୍ରୀ ବୋଲି କହିବି। ଆଉ ଏଇ ଯୋଉ 270କୁ ଆମେ ଯଦି ଲେଖିବା, ତଳେ 180 ଡିଗ୍ରୀ ହବ ଇଣ୍ଟୁ ଆମର କେତେ? 270 କି ନାହିଁ? ହେଲା, ତମେ ଯଦି କାଟିବ କହିଲେ ଦେଖିଦିଅ, ଇଏ ହେଲା 0କୁ 0 କାଟିବ, ଦେଖିବ ଏଇଟା କେତେ? 9 9 9 3 କେତେ? 27। 9 ଦୁଗୁଣେ କେତେ? 18। ତାମାନେ କେତେ ଆସିଲା? 3 ପାଇ ବାଇ 2 ଆସିଲା କି ନାହିଁ? ଦେଖିଦେବ, 3 ପାଇ ବାଇ କେତେ? 2। ବୁଝିଲା? ଆଉ ଯଦି ମୋର ଟିକେ ବେଶୀ ଉତ୍ପାତ ବଢିଲା, ତାହେଲେ ମୁଁ କ'ଣ କରିବି? ମୁଁ ଏଇ ପୁରା ବେଶୀ ଡେରିଂ ମାରିବି। ମୁଁ କ'ଣ କରିବି? ପୁରା ରୋଟେଟ୍ କରିବି, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ ରୋଟେଟ୍ କରିବାକୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। କ'ଣ ହବ? 1, ସରି, 360 ଡିଗ୍ରୀ। ଇଏ କେତେ ହେଲା? 360 ଡିଗ୍ରୀ। ତାମାନେ ମୁଁ 0 ଡିଗ୍ରୀରୁ ଯଦି ସେ 0 ଡିଗ୍ରୀରେ ପହଞ୍ଚିଲି, ତାହେଲେ ମୋର କ'ଣ ହେଲା? 360। 360 ଯଦି ଆମେ କନଭର୍ଟ କରିବା, କେତେ ହବ ଦେଖିଦିଅ। 360 ଦେଖିଦିଅ, 18 ମାନେ 180, ଇଏ ଉପରେ 360, ଶୂନକୁ ଶୂନ ଗାୟବ। ଦେଖିଦେବ, 18 ଦୁଗୁଣେ କେତେ? 36 ସିଧା। ତ କେତେ ଆସିଲା ତମର? 2 ପାଇ। କେତେ ଆସିଲା? 2 ପାଇ। ଆରାମସେ ବିନ୍ଦାସରେ। ତ ଏଇ ଜିନିଷ ହେଲା ଆମର କ'ଣ? କ୍ୱାଡ୍ରେଣ୍ଟ। ଆମେ ଯଦି କହିବା 0 ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ, ସିଏ ହେଲା ଆମର କ'ଣ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ଆମେ ଯଦି ଦେଖୁଛୁ ଏଇ ଭାଇ ହେଲା ଆମର କ'ଣ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ଇଏ ହେଲା ଆମର କ'ଣ? First quadrant. First କ୍ୱାଡ୍ରେଣ୍ଟରେ କ'ଣ ହବ ଦେଖିଦିଅ। କ୍ୱାଡ୍ରେଣ୍ଟ, ହଁ, କ୍ୱାଡ୍ରେଣ୍ଟ ଏମିତି ହବ, ଦେଖିଦେବ। କ୍ୱାଡ୍ରେଣ୍ଟ ସେ କ'ଣ ହବ ଦେଖିଦିଅ। ଏଇଠି ଆମର ଯୋଉ ଥିଟା ରହିବ, ଥିଟାର ଡିଗ୍ରୀ କେତେରେ ତମର 0 ଠାରୁ ସମାନ କିମ୍ବା 0 ଠାରୁ ବେଶୀ ହବ ଆଉ 90 ଡିଗ୍ରୀରୁ ଛୋଟ ହବ। ହେଲା, ମାନେ ତମେ କହିପାରିବ ଏଇଟା ଆମର ଥିଟା ହବ। ଥିଟା କହିଲେ ଆମର କ'ଣ ଏଙ୍ଗେଲ କି ନାଇଟ୍ର? ଏଇଟାକୁ ଆମେ ଥିଟା ବୋଲି କହୁଛୁ। ଏଇ ଥିଟାଟା କ'ଣ ହବ? 0 ଡିଗ୍ରୀରୁ ବେଶୀ ହବ, 90 ଡିଗ୍ରୀରୁ କମ ହବ। ଯଦି ମୁଁ କହିଲି ସମାନ 90 ଡିଗ୍ରୀ, ତାହେଲେ ବି ସେ କ'ଣ ହବ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ମତେ ଏଇଟା କ୍ୱେଶ୍ଚିନ୍ ପଚାରିଥିଲେ ଅଫଲାଇନରେ। ମନେକର ଏଇ ଜାଗାରେ ଯଦି ରହିଲା, ଏଇ ଜାଗାରେ ଯଦି ରହିଲା, ଏଇ ଜାଗାରେ କୋଉ କ୍ୱାଡ୍ରେଣ୍ଟ ସାର୍? ଏଇ ଯୋଉ ଗାର ଅଛି, ଏଇ ଯୋଉ ଅଛି, ଏଇ ଗାର କୋଉ କ୍ୱାଡ୍ରେଣ୍ଟ? ଏଇ ହେଲା ଆମର କ'ଣ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ। 90 ଡିଗ୍ରୀ କୋଉ କ୍ୱାଡ୍ରେଣ୍ଟ ରହିବ? ଇଏ ହେଲା ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ହେଲା, ତ ଇଏ ଯୋଉ ଆମର ଅଛି 90 ଡିଗ୍ରୀ ଟୁ 0 ଡିଗ୍ରୀ, ମାନେ 0 ଡିଗ୍ରୀ ଟୁ 90 ଡିଗ୍ରୀ, ଇଏ ହେଲା ଆମର କ'ଣ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ହେଲା କ'ଣ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ, ମନେ ରଖିବ ଏଠି। ଆଉ ଠିକ ସେମିତି ତମେ ଯଦି ଦେଖିବ ଏଇଠି ଟୁ ଏମିତି ଆସିବ, ଇଏ କ'ଣ ଆସିବ? ଇଏ ତମର ଇଏ ହେଲା ସେକେଣ୍ଡ କ୍ୱାଡ୍ରେଣ୍ଟ। ତାମାନେ କ'ଣ? ତମର 90 ଡିଗ୍ରୀରୁ 180 ଡିଗ୍ରୀ କେତେ? ସେକେଣ୍ଡ କ୍ୱାଡ୍ରେଣ୍ଟ। ତମେ ଏଠି କହିପାରିବ ଇଏ ହେଲା ତମର କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟ। ଏଟା ତମେ ଏମିତି ବି କହିପାରିବ, 0 ଡିଗ୍ରୀ ଟୁ ବେଶୀ ଥିଟାର ଭ୍ୟାଲୁ କୋଉଠି? ପାଇ ବାଇ 2। ସେଇ ସେମ୍ ମିନିଂ ଆମେ ଡିଗ୍ରୀ ବି ଲେଖିବା ଆଉ ରେଡିୟନରେ ବି ଲେଖିବା। ଦେଖୁନ, ଉପରେ ରେଡିୟନ ବି ଲେଖିଦେଇଛି ଆଉ ଡିଗ୍ରୀ ବି ଲେଖିଦେଇଛି। ଆମକୁ ରେଡିୟନ ଡିଗ୍ରୀ ସବୁ ଜାଣିବାକୁ ପଡିବ କି ନାହିଁ? ଜାଣିବାକୁ ପଡିବ। ଏବେ ଦେଖିତ ଆମେ ଏଇଟା କହିବା କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟ। କ'ଣ ବୋଲି କହିବା? ସେକେଣ୍ଡ କ୍ୱାଡ୍ରେଣ୍ଟ ବୋଲି କହିବା। ସେକେଣ୍ଡ କ୍ୱାଡ୍ରେଣ୍ଟ। ସେକେଣ୍ଡ କ୍ୱାଡ୍ରେଣ୍ଟ କ'ଣ? ଏଇଠି ଥିଟାର ଭ୍ୟାଲୁ କ'ଣ ହବ ରେ? ଥିଟାଟା ଭ୍ୟାଲୁ କ'ଣ ହବ? 0 90 ଡିଗ୍ରୀରୁ ବେଶୀ ହବ। କେତେ? 90 ଡିଗ୍ରୀରୁ ବେଶୀ ହବ, ସରି, ବେଶୀ ହବ, ହଁ, ବେଶୀ ହବ। ତାପରେ କେତେରୁ କମ ହବ? 180 ଡିଗ୍ରୀରୁ। କେତେ? 182। ଏଇଠି ତମର ଲେସ୍ ଦେନ୍ ମାନେ ଏଇଠି ଖାଲି ଗ୍ରେଟର ଦେନ୍ ଲାଗିବ ରେ, ଇକ୍ୱାଲ ଲଗେଇବନି। କ'ଣ ପାଇଁ? କାରଣ ଯଦି ଇକ୍ୱାଲ ହେଲା, ସେ ହେଲା ଫାର୍ଷ୍ଟ କ୍ୱାଡ୍ରେଣ୍ଟ ପଳେଇଲା। 90 ଡିଗ୍ରୀ କୋଉଠି ପଳେଇବ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ସେମିତି 180 ଡିଗ୍ରୀ କୋଉଠି? ସେକେଣ୍ଡ କ୍ୱାଡ୍ରେଣ୍ଟ। ତାପରେ 270 ଡିଗ୍ରୀ କୋଉଠି ପଳେଇବ ତମର? ଥାର୍ଡ କ୍ୱାଡ୍ରେଣ୍ଟ। ତାପରେ 60 360 କୋଉଠି ତମର? ଏଠି ଫୋର୍ଥ କ୍ୱାଡ୍ରେଣ୍ଟ। ଓକେ, ତେଣୁକରି ଇଏ ଏଠାରେ ଇକ୍ୱାଲ ଲଗେଇବନି, ଖାଲି ଏখানে ଇକ୍ୱାଲ। ତାମାନେ କୋଉଠି ଟୁ ତମର ପାଇ ବାଇ 2 ରୁ କେତେ ଥିଟାର ଭ୍ୟାଲୁ ତମର ପାଇ। ଇଏ ହେଲା ଆମର କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟ। ବୁଝିଲା? ସେମିତି ଥାର୍ଡ କ୍ୱାଡ୍ରେଣ୍ଟ କ'ଣ ହବ? ଥାର୍ଡ କ୍ୱାଡ୍ରେଣ୍ଟ, ଇଏ ହେଲା ଥାର୍ଡ କ୍ୱାଡ୍ରେଣ୍ଟ। ମନେ ରଖିବରେ, ହାର୍ଡ କିଛି ନାହିଁ, ସୁନା ପିଲା ଯାକ। ଥାର୍ଡ କ୍ୱାଡ୍ରେଣ୍ଟ କ'ଣ ହବ? ତମର ଯୋଉ ଥିଟାର ଭ୍ୟାଲୁ କ'ଣ ହବ? 180 ଡିଗ୍ରୀରୁ ବେଶୀ ହବ ଥିଟାର ଭ୍ୟାଲୁ। ଆଉ କାହାଠାରୁ କମ ହବ? 270 ଡିଗ୍ରୀରୁ କମ ହବ। ୟାର ମିନିଂଟା କ'ଣ? ପାଏରୁ ବେଶୀ ହବ ଥିଟାର ଭ୍ୟାଲୁ, ଆଉ କେତେ ତମର 3 ପାଇ ବାଇ 2 ରୁ କମିଯିବ। ଏଇ ଯୋଉ ମଝିରେ ରହିଲା, ସେଟାକୁ ଆମେ କ'ଣ ବୋଲି କହିବା? ସେଟାକୁ ଆମେ ଥାର୍ଡ କ୍ୱାଡ୍ରେଣ୍ଟ ବୋଲି କହିବା। କ'ଣ କହିବା? ଥାର୍ଡ କ୍ୱାଡ୍ରେଣ୍ଟ, ମନେ ରଖିବ। ଆଉ ତମେ ଏଟାକୁ ଦେଖ, 3 ପାଇ ବାଇ 2 ରୁ ଯଦି ପାଇ 2 ପାଇ ଯଦି ପଳେଇଲା, ତାକୁ ଆମେ କ'ଣ କହିବା? ଫୋର୍ଥ କ୍ୱାଡ୍ରେଣ୍ଟ। ଆମର ମାତ୍ର ଚାରିଟା ହିଁ କ୍ୱାଡ୍ରେଣ୍ଟ ଅଛି, ହେଲା? ଫୋର୍ଥ କ୍ୱାଡ୍ରେଣ୍ଟ। ଫୋର୍ଥ କ୍ୱାଡ୍ରେଣ୍ଟ କ'ଣ ଆସିବ ତମର? ଯୋଉଟା ତମର 270 ଡିଗ୍ରୀରୁ ବେଶୀ ହବ ଥିଟାର ଭ୍ୟାଲୁ, କମ୍ ହବ କେତେ? 360 ଡିଗ୍ରୀ ହେଲା। ସେମିତି ତମର ଏଇଟା ଯଦି କରିବ କହିଲେ କେତେ ଆସିବ ତମର ଦେଖିଦିଅ। ୟାକୁ ଯଦି ଆମେ କହିବା 3 pi by 2 greater than ଥିଟାର ଭ୍ୟାଲୁ କେତେ ଏଟା ତମର? 2 ପାଇ। ୟାର ଭ୍ୟାଲୁ କେତେ ଆସୁଛି ତମର? ଫୋର୍ଥ କ୍ୱାଡ୍ରାଣ୍ଟ। ଓକେ, ଦେଖିଦିଅ, ଏଇଟା ଦେଖାଯାଉଛି ନା ଟିକେ ଦେଖିଦେବା। ଦେଖାଯାଉଛି, ଦେଖିଦିଅ, ଏଇଟା ଦେଖାଯାଉଛି। ହେଲେ ଏତିକି ଯେ ବୁଝିଲ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ କାହାକୁ କୁହାଯାଏ, ସେକେଣ୍ଡ କ୍ୱାଡ୍ରାଣ୍ଟ କାହାକୁ କୁହାଯାଏ, ଥାର୍ଡ କ୍ୱାଡ୍ରାଣ୍ଟ କାହାକୁ କୁହାଯାଏ, ଫୋର୍ଥ କ୍ୱାଡ୍ରାଣ୍ଟ କାହାକୁ କୁହାଯାଏ। ପୁରା ଜିରୋରୁ ଷ୍ଟାର୍ଟ ହେଉଛି ଏଟା। ଏବେ ଦେଖିଦିଅ, ଏଇଠି ଗୋଟେ ଜିନିଷ ପଡିବ ଯୋଉଟା ASTC rule ହେଲା। ସେଇ ବିଷୟରେ ଆମେ ଡିଟେଲ୍ସ ବି ପଢିବା, ଫିର ବି କହିଯାଉଛି, ଦେଖିଦିଅ। ASTC rule ମାନେ କଣ? ଆମେ ମନେ ରଖିବା ASTC, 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 ASTC କଣ? ASTC। ASTC ମାନେ କଣ ରେ? ଇଏ ହେଲା A, ବାବା ରେ, ଇଏ ହେଲା କଣ? A। ଆମେ ଟିକେ ଭଲରେ ନେଇଦେବା। ଇଏ ହେଲା ଆମର କଣ? A। ଚାଲ, A। ତାପରେ ଇଏ ହେଲା କଣ? S ହେଲା। ତାପରେ ASTC, ଇଏ ହେଲା କଣ? T। ତାପରେ ଇଏ ହେଲା କଣ? ଇଏ ହେଲା C ହେଲା। ASTC ୟାର ମିନିଂଟା କଣ ସାର୍? A ମାନେ ହେଲା ଅଲ୍। କଣ? ଅଲ୍। ଅଲ୍ ମାନେ କଣ? ସବୁ। ଏଠି ଅଲ୍ ଲାଗିବ ହେଲା। ଅଲ୍ ମାନେ କଣ ସାର୍? ଯାହା ବି ରହିଲା sin, cos, tan, cosec, sec, cot, ଯୋଉଟା ଛଅଟା ଆମର ଆଇଡେଣ୍ଟିଟି ଯାକ ଅଛି, sin, cos, tan, cosec, sec, cot, ଏଟା ସବୁ କଣ ହେବେ ଏଠି? ଏଠି ହେବେ ପଜିଟିଭ। କଣ ହେବେ? ପଜିଟିଭ। ଅଲ୍ ପଜିଟିଭ ମାନେ sin, cos, tan, cosec, sec, cot ସବୁ ପଜିଟିଭ। ବୁଝିଲେ? S ମାନେ କଣ ରେ? କୋଉଟା S ରୁ ଷ୍ଟାର୍ଟ ହଉଛି ଦେଖିଦିଅ। ସାଇନ୍ ଷ୍ଟାର୍ଟ ଅଛି, ତା ମାନେ ସାଇନ୍ କେବଳ ପଜିଟିଭ ହବ। ଏଠି କିଏ ପଜିଟିଭ ହବ? ସାଇନ୍। ଆଉ ସାଇନ୍ ର ଭାଇ କିଏ ରେ? କହିଥିଲି ମୁଁ ତମକୁ, ମନେ ପକା ପ୍ରିଭିୟସ ଭିଡିଓରେ। ସାଇନ୍ ର ଭାଇ କିଏ? ସାଇନ୍ ର ଭାଇ ମାନେ ପୁଅ ଯୋଉଟା କହିଥିଲି, ସେ ହେଲା ଆମର କଣ? କୋସେକ୍। ତ ଏଇଠି ଦିଟା ଜିନିଷ ହବ ପଜିଟିଭ, ଗୋଟେ ହେଲା ସାଇନ୍ ଥିଟା ଆଉ ଗୋଟେ କଣ? କୋସେକ୍ ଥିଟା। ଏଇଟା ଯାକ ସବୁ କଣ ହେବେ? ଏମାନେ ହେଲେ ପଜିଟିଭ ହେବେ। କି କଣ ହେବେ? ପଜିଟିଭ ହେବେ। ଏଇଠି ସମସ୍ତେ ପଜିଟିଭ ହେବେ। ଏଇଠି କେବଳ ସାଇନ୍ କୋସେକ୍ ହିଁ ପଜିଟିଭ ହେବେ। କିନ୍ତୁ ଯେତେବେଳେ ଆମେ ଥାର୍ଡ କ୍ୱାଡ୍ରାଣ୍ଟ ଆସିବା, ସେଇ ଜାଗାରେ କଣ ହବ? ଟି। ଟି ରେ ତ ଗୋଟେ ହିଁ ସାହାରା, ସିଏ ହେଲା ଟେନ୍। ଟେନ୍ ଛଡା ଆଉ କିଏ ନାହାନ୍ତି। ହେଲେ ଟେନ୍ ର ଭାଇ କିଏ? କଟ୍। କିଏ? କଟ୍। ଟେନ୍ କଲେ ଇଏ କଟ୍ କରିବ। ବୁଝିଲା? ତାମାନେ ଟେନ୍ ର ଭାଇ କିଏ? କଟ୍। ତ ଏଇଠି ଦିଟା ଜିନିଷ ହବ, ଗୋଟେ ହେଲା ଟେନ୍ ଥିଟା ଆଉ ଗୋଟେ କଣ? କଟ୍ ଥିଟା। ଏମାନେ କଣ ହେବେ? ପଜିଟିଭ ହେବେ। କଣ ହେବେ? ପଜିଟିଭ ହେବେ। ବାକି ଯାକ କଣ? ନେଗେଟିଭ। ମାନେ ମୁଁ ଯଦି କହିଲି 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ କିଏ ପଜିଟିଭ ହେବ, ତମେ କହିବ ସାଇନ୍ କୋସେକ୍। ତମେ କହିବ 90 ଡିଗ୍ରୀରୁ 0 ଡିଗ୍ରୀ ଭିତରେ କିଏ ପଜିଟିଭ, ତମେ କହିବ ସବୁ ଯାକ। ମୁଁ ଯଦି କହିଲି 180 ଡିଗ୍ରୀରୁ ତମର 270 ରେ କେତେ ଆସିବ ତମର, ତମେ କହିବ ନାଇଁ ସାର୍, ଟେନ୍ କଟ୍। ଆଉ ଯଦି ଏଠି କହିଲା କସ୍, ବାକି ଆଉ ଦିଟା ହିଁ ରହିଲା, ଗୋଟେ ହେଲା କସ୍ ଆଉ ଗୋଟେ କଣ? ସେକ୍। ତ ଏଠି ଆମର କଣ ହବ? ଏଠି ଆମର କସ୍ ଥିଟା ଆଉ ଗୋଟେ କଣ? ସେକ୍ ଥିଟା। ଏମାନେ ହେଲା ଏଠି ପଜିଟିଭ, ବାକି ଯାକ ସବୁ କଣ ଏଇଠି ନେଗେଟିଭ। ତମେ ଯଦି ଏଇଠି ଟେନ୍ କୁ ଖୋଜିବ, ଏଇଠି ଟେନ୍ କଣ ହେଇକି ଦେଖାଯିବ? ନେଗେଟିଭ ହେଇକି ଦେଖାଯିବ। ବୁଝିଲା କି ନାଇଁ? ମାନେ ଏଠି କଣ ନେଗେଟିଭ ହେଇକି ଦେଖାଯିବ। ବୁଝିହେଲା ASTC rule? ତା ସହିତ କ୍ୱାଡ୍ରାଟିକ ବୁଝିଲ? ପୁରା ସାଇଜରେ ନୋଟ କରିଦେବ। ଅବଶ୍ୟ ମତେ ଦେଖିଲା ବେଳେ ଟିକେ ଗିଜି ଗାଜି ଦେଖାଯାଉଛି, କିନ୍ତୁ ତମେ ଟିକେ ସାଇଜରେ ନୋଟ କରିବ ହେଲା, ଯେମିତି ତମେ ପୁରା ଦେଖିଲେ ହିଁ ଜାଣିବ, ସେମିତି ନୋଟ କରିଦିଅ ହେଲା। ଇଏ ଥିଲା ତମର କଣ? କ୍ୱାଡ୍ରାଣ୍ଟ। ଆଶା କରୁଛି ସମସ୍ତେ ବୁଝି ସାରିଥିବ ହେଲା। ତ ଚାଲ ଲିଭେଇବା। ଆଉ ଏବେ ଆମେ କଣ କରିବା? ଟେବୁଲ ପାଖକୁ ଟିକେ ଅଣ୍ଡାଳି ଦେବା। तेरे संग जीना है, तेरे संग मरना है। किसके संग? ट्रिग्नोमेट्री के संग। ଦେଖିଦିଅ, ୟାର ଆମେ କଣ କାଢିବା? ଟେବୁଲ କାଢିବା। ଦେଖିଲେ ତ ଭୟ ଭୟ ଲାଗୁଛି ରେ, ବଡ ଜିନିଷ ଆମେ କେମିତି ମନେ ରଖିବା? ଭୟ ଲାଗୁନି ତମକୁ? ସବୁବେଳେ ମୁଣ୍ଡ ବଥାଉଥିବ ନା, ଏ ବାଗ କାଣା ହେଲା ବୋ, ଏଡ଼େ ବଡଟା କହିବ ନାଇଁ କି? ଦେଖିଲେ ଆମେ କେମିତି ମନେ ରଖିବା ଏଟା। ଆମକୁ ଏଇଠି ଜିନିଷ କେବଳ ସାଇନ୍ ର କାଢିବାର ଅଛି। କାହାର? ସାଇନ୍ ର ଆମେ କେବଳ କାଢିବା। କାହାର? ସାଇନ୍ ଥିଟାର କାଢିବା। ବୁଝିଲା? ଧ୍ୟାନ ଦିଅ, ମୁଁ ସବୁଠାରୁ ଭଲ ଜିନିଷ ଦେଖେଇବି। କଣ ହେଲା? ମନେକର ଆମେ ଏଇଠି ନାଇକି ଆମେ ସମସ୍ତଙ୍କର କାଢିବାନି। ସାଇନ୍ ର କହିଲେ ଓନ୍ଲି 90 ଡିଗ୍ରୀରୁ କାଢିବା। କାହାକୁ? ଓନ୍ଲି ଆମେ 90 ଯାଇ କାଢିବା। 90 ଯାଇ, 90 ଯାଇ କାଢିଲା ପରେ ଏ ମାନେ ଭାଇ ନିଜେ ନିଜେ ବାହାରି ପଡିବେ, ନିଜେ ନିଜେ ବାହାରିବେ। ଦେଖିଦିଅ, ସାଇନ୍ ଥିଟାର ଆମେ ଭ୍ୟାଲୁ ବାହାର କରିବା। ସପୋଜ ତମେ ଗୋଟେ ଜିନିଷ ମନେ ରଖ, କ'ଣ? ରୁଟ୍ ଉପରେ ହେଲା 1/4 ହେଲା। ଏମିତି ରୁଟ୍ ମୁଁ ସବୁବେଳେ ଏମିତି ହିଁ ମନେ ରଖେ, ତମେ ବି ଏମିତି ମନେ ରଖିବ, ବହୁତ ହେଲ୍ପ ଲାଗିବ। ମାନେ ମୁଁ ସବୁବେଳେ ପ୍ରାୟ ଟେବୁଲକୁ ଭୁଲିଯାଏ ରେ, ମାନେ ଭୁଲିଯିବି କହିଲେ କ'ଣ କରିବି ଆଉ? ଆଉ ଥରେ ମୋତେ ମନେ ପକେଇବାକୁ ପଡ଼ିବ। ହେଲେ ମୁଁ କେମିତି ମନେ ପକେଇବି? ମୁଁ ଟ୍ରିକ୍ ୱାଇଜ୍ ମନେ ପକେଇବି। କେମିତି? Sine theta, suppose ମନେକର ମୁଁ ସାଇନ୍ 0 କାଢୁଛି, 0 ଡିଗ୍ରୀ। ସାଇନ୍ 0 ଡିଗ୍ରୀ ନାଇଁ, ଫାଷ୍ଟ ଆମର 0 ଡିଗ୍ରୀ ଅଛି, ତ ଫାଷ୍ଟ ଆମେ 0 ଡିଗ୍ରୀ କାଢିବା। 0 ଡିଗ୍ରୀ କାଢିଲା ବେଳେ କ'ଣ ହବ? ତମେ ଏଇଟାକୁ ଟିକେ ମନେ ପକାଇବ, ରୁଟ୍ 0 ବାଇ କେତେ? 4। 0 ତ 0 ବାଇ 4, ମାନେ ରୁଟ୍ ଭିତରେ ଆମର କ'ଣ ହବ? 0, 1, 2, 3, କେତେ ଯାଏ? 1, 2, 3, 4, 5, 5 ଯାଇଯିବ। ସରି, କେତେ ଯାଇଯିବ? 1, 2, 3, 4, 5। ହଉ, ଦେଖିଦିଅ, 0, 1, 2, 3, 4, ହେଲା, ଏତିକି ହିଁ ଯିବ, ଦେଖିଦିଅ, ବେଶୀ ତ ଯିବନି। ଏତିକି ଜିନିଷ କରିବା ଉପରେ ରୁଟ୍ ଭିତରେ, ଆଉ ତଳେ କ'ଣ କରିବା? ସବୁବେଳେ 4 କରିବା। ବୁଝ, ଟ୍ରିକ୍ ବୁଝ। ସାଇନ୍ 0 କଲାବେଳେ ତମେ 0 ବାଇ 4 କରିବ। ସେମିତି ମନେକର ମୁଁ କହିଲି ସାଇନ୍ ତମେ 30 ଡିଗ୍ରୀ କାଢ। 30 ଡିଗ୍ରୀ କ'ଣ କରିବ? ରୁଟ୍ ଉପରେ 0 ଲେଖିଥିଲ, ଏବେ 1 ଲେଖ, 1 ବାଇ କେତେ? 4। ସେମିତି ମନେକର ଆମେ କାଢିବା ସାଇନ୍, ମନେକର 45 ଡିଗ୍ରୀ କାଢିବା, ଏଇଟା କେତେ ଆସିବ ତମର? ରୁଟ୍ 2, 1 ଲେଖିଛ, 2 ଲେଖ, ହେଲା, 2 ବାଇ 4 ହେଲା। ମନେକର ତମେ କହିବ ସାଇନ୍ 60 ଡିଗ୍ରୀ, ତମେ କ'ଣ ଲେଖିବ? ରୁଟ୍ ଏଠି 2 ଲେଖିଥିଲ କି ନାହିଁ? 3 ଲେଖ, 3 ବାଇ କେତେ? 4। ତାପରେ ଆଉ ଗୋଟେ ଜିନିଷ ରହିଲା କି ନାହିଁ? କେତେ? ସାଇନ୍ ଏଠି ଲେଖିଦେଉଛି 90 ଡିଗ୍ରୀ। 90 ଡିଗ୍ରୀ ତମେ କ'ଣ କରିବ? ରୁଟ୍ 4 ବାଇ 4 କରିବ, ହେଲା। ମୁଁ ଏମିତି ମନେ ରଖେ। ଦେଖ, 0, 1, 2, 3, 4, ତଳେ 4, 4, 4, 4, 4। ବୁଝିହେଲା? ତାମାନେ ଏବେ ତ ଆରାମସେ କରିପାରିବ। ଏବେ ଦେଖ, ସାଇନ୍ 0 ଡିଗ୍ରୀର କେମିତି ଆସିବ ଦେଖିଦିଅ। ସାଇନ୍ 0 ଡିଗ୍ରୀର କେମିତି ଆସିବ? ତମେ କୁହ, 0 by something is always 0 କି ନାହିଁ? ସମବାୟ 0, ତ ରୁଟ୍ 0। ରୁଟ୍ 0 ର ମିନିଂ କ'ଣ? 0 କି ନାହିଁ? ତାମାନେ ତମେ ଖୁସିରେ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ପାଇଲ କେତେ? 0। ବୁଝିଲା? ଏମିତି ବାହାର କରିବ। ସେମିତି ତମେ ଏଇଟା ବାହାର କର, ସାଇନ୍ କେତେ? 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀ କହିଲେ 1 ବାଇ 4। 1 ବାଇ 4 ମାନେ ଉପରେ ବି ରୁଟ୍ ଲାଗିବ, ତଳେ ବି ରୁଟ୍ ଲାଗିବ କି ନାହିଁ? ସମସ୍ତେ ଜାଣିଛ 1 ର ରୁଟ୍ କେତେ? 1 ହିଁ। 2 ର ରୁଟ୍, ସରି, 4 ର ରୁଟ୍ କେତେ? 2। 2 ଦୁଗୁଣେ 4 କି ନାହିଁ? ତାମାନେ କେତେ ଆସିଲା ରେ? 1 ବାଇ 2 ଆସିଲା। ଖୁସି କଥା। କେତେ ଆସିଲା? 1 ବାଇ କେତେ ଆସିଲା? 2 ଆସିଲା। ଖୁସି ହୁଅ, ଖୁସି ହୁଅ। କେତେ ଆସିଲା? 1 ବାଇ 2 ଆସିଲା। ଠିକ ସେମିତି ତମେ କହିପାରିବ ଏଇଟାକୁ କେତେ ଅଛି? ସାଇନ୍ 45 ଡିଗ୍ରୀ। କେତେରେ? ସାଇନ୍ 45 ଡିଗ୍ରୀ। ତମେ ଏଇଟା ଭିତରେ ଭିତରେ କାଟି ପାରିବ କି ନାହିଁ? 2 1 ଯା 2, 2 ଯା କେତେ? 4। ତମର କେତେ ଆସିଲା? 1 ବାଇ କେତେ ଆସିଲା? 2। ମୁଁ ଏଇଟାକୁ କହିପାରିବି, ଉପରେ ରୁଟ୍ ଲାଗିବ 1, ତଳେ ବି ରୁଟ୍ ଲାଗିବ କେତେ? 2। ତ ଉପର ରୁଟ୍, 1 ର ରୁଟ୍ ସବୁବେଳେ 1, 1 ର ସ୍କୋୟାର ସବୁବେଳେ 1 ହେଲା। ରୁଟ୍ ହେଲେ କେତେ ଆସିବ? 1 ଆସିବ। ବାଇ କେତେ ଇଏ ହେଇଯିବ? 1 ବାଇ କେତେ? ରୁଟ୍ 2 ଆସିବ କି ନାହିଁ? କାରଣ ରୁଟ୍ ତ ଆଉ ରୁଟ୍ 2 ର ତ ବାହାରିବନି ରେ ଭ୍ୟାଲୁ। ବାହାରିବ ସେଟା କମ୍ପ୍ଲେକ୍ସ ନମ୍ବର ଦେଖିବ, ସରି, କମ୍ପ୍ଲେକ୍ସ ନମ୍ବର ତ ନାହିଁ, ଆମର କ'ଣ ଇରେସନାଲ ନମ୍ବର ଦେଖିଲ। 1 ବାଇ କେତେ? ରୁଟ୍ 2। ଆସିଲେ କେତେ? 1 ବାଇ ରୁଟ୍ 2। ପାଇଲ, ଖୁସି ହୁଅ ଟିକେ। ହେଲେ ୟାର ଆମେ କେମିତି କାଢିବା ସାର୍? ଏଇଟା ଆମେ ଉପରେ ଲେଖିବା ରୁଟ୍ 3, ତଳେ ରଖିବା ରୁଟ୍ 4। ତମେ କୁହ, ରୁଟ୍ 3 ର ଭ୍ୟାଲୁ ପାଇବା କି ନାଇଁ? କାହାର ବି ତ ସ୍କୋୟାର କଲେ ରୁଟ୍ 3 ଆସୁନି ସାର୍, ତାମାନେ ଏଇଟା ବାହାରିବନି। ଇଏ ହେଲା କ'ଣ? ରୁଟ୍ 3 ରହିଲା ବାଇ, କିନ୍ତୁ 4 ଆସୁଛି। କାହାର ସ୍କୋୟାର 4 ରେ? 2 ର ସ୍କୋୟାର। ତ ଆସିବ କେତେ? 2। ତ ଏ କେତେ ଆସିଲା? ରୁଟ୍ 3 ବାଇ 2। କେତେ ଆସିଲା? ରୁଟ୍ 3 ବାଇ କେତେ? 2। ମନେ ରହିଲା ସାର୍? ବହୁତ ଭଲ ମନେ ରହିଲା। ଏବେ ଦେଖି ତ, 4 କୁ 4 କାଟିଦେବ, କେତେ ଆସିବ ରେ? ଉପରେ ଆସିବ 1 ର ରୁଟ୍, ତଳେ ଆସିବ କେତେ? 1 ର ରୁଟ୍ କି ନାହିଁ? 4 4 କାଟିଲ ବା, ଉପରେ ରହିବ 1, ନହେଲେ 1 ହିଁ ଆସିବ। 1 ର ରୁଟ୍ କେତେ? 1 କି ନାହିଁ? ଇଏ ଆସିଲା କେତେ? 1। ଆରାମସେ ସାର୍, ଆମେ ତ ଖୋଜୁଥିଲୁ, ପାଇଗଲୁ ସାଥୀଟିଏ। ହେଲା, ଆରାମସେ ଲିଭେଇଦେଲି। ଏବେ ଏ ଟିକେ ନୋଟ୍ କରିଦେବ, ଭଲରେ ନୋଟ୍ କରିବ। ମୁଁ କ'ଣ କହିଲି? ସାଇନ୍ 0 ଡିଗ୍ରୀ ବେଳକୁ ତମେ 0 ବାଇ 4 କରିବ। ଖାଲି ଭିତର ବାଲା ଲକ୍ଷ୍ୟ କର, ଭିତର ବାଲା 0 by 4, 1 by 4, 2 by 4, 3 by 4, 4 by 4। ବୁଝିହେଲା ମୁଁ କ'ଣ କଲି? ତମେ ଏମିତି କରିବ କହିଲେ କେବେ ବି ଭୁଲି ପାରିବନି ଏଇ ଜିନିଷକୁ। ବୁଝିହେଲା? ମତେ ପିଲାବେଳେ ସାର୍ ଶିଖେଇଥିଲେ, ମୁଁ ଏଇଟା କେବେ ବି ଭୁଲିବିନି। ବୁଢା ହେବି, ମରିଯିବି, ହେଲେ ବି ଭୁଲିବିନି ଏଇଟା। ମାନେ ଏମିତି କରିକି ମୁଁ ସାଇନ୍ର ଭ୍ୟାଲୁ କାଢିବି। ସାଇନ୍ର ଭ୍ୟାଲୁ କାଢିଲା ପରେ ମୁଁ କ'ଣ କରିବି? ଆସ୍ତେ ଆସ୍ତେ ସମସ୍ତଙ୍କର କାଢି ଦେବି। ଓକେ, I Hope ମୁଁ ଯାହା ବି କହୁଥିଲି ସେଟା ବୁଝି ସାରିଥିବ।
ହେଲା, ଆଉ ଏମିତି ଫିଙ୍ଗରରେ ବି କଢ଼ା ହବ, ହେଲା। କିନ୍ତୁ ଆମେ ଫିଙ୍ଗରରେ କାଢ଼ିବାନି, ଏଇଟା ଶିଖ। ଆଉ ସେଇଟା କାହିଁକି ମନ ଇଚ୍ଛା ହବ ଇଆଡ଼େ ସିଆଡ଼େ କନଫ୍ୟୁଜ ହବ। ତ ଏଇଟା ଟିକେ ଦେଖ, ଆରାମସେ ବୁଝିଥିବ ଆଶା କରୁଛି। ଦେଖିଦିଅ, ଏବେ ଆମେ କ'ଣ କଲୁ? ଆମେ ସାଇନ୍ର ଭ୍ୟାଲୁ ପାଇଲୁ, ହେଲା। କ'ଣ ସାଇନ୍ର ଭ୍ୟାଲୁ ପାଇଗଲୁ ରେ ଭାଇ? ଗାଁ ଟାଣିଦିଅ, ହେଲା। ଏତିକି ଜିନିଷ ପାଇଲୁ, ଖୁସି ହୁଅ ଟିକେ। ପାଇଲୁ କି ନାହିଁ? ଏବେ ଆମେ କ'ଣ କରିବା ସାର୍? ଏଇ ଜିନିଷକୁ ଆମେ ଟିକେ ଉଲ୍ଟେଇକି ଲେଖିଦେଲେ ହବନି କି? ଉଲ୍ଟେଇଲେ ଲେଖିଲେ ହବନି କି? ଦେଖ, ସାଇନ୍ ଥିଟାର ଭ୍ୟାଲୁ ପାଇଲ, ଏବେ କ'ଣ କରିବ ତମେ? ଜଷ୍ଟ ଖାଲି ଉଲ୍ଟେଇକି ଉଲ୍ଟେଇକି ଲେଖିବ। ଯିଏ 90 ଡିଗ୍ରୀ ଅଛି, କସ୍ ବେଳକୁ ସେଟା ଏଇଠି ଲେଖିଦିଅ କେତେରେ? 1। ଯିଏ √3/2, ଯିଏ 60ରେ ଅଛି, ତାକୁ 30 ଲେଖିଦିଅ। ମାନେ ଜଷ୍ଟ ଏ କାନିଠୁ ଷ୍ଟାର୍ଟ କର, ପଛ କାନିଠୁ, ପଛ କାନିଠୁ କେତେ? √3/2। ଆଉ କିଏ? 1/√2। ବୁଝିହେଲା? ତାପରେ କେତେ? 1/2। ତାପରେ କେତେ? 0। ମନେ ରହିଲା ଏଟା? ମୁଁ କ'ଣ କଲି? ଏମିତି ଟ୍ରିକ୍ ପକେଇକି ମନେ ରଖିବ, ହେଲା। ଏଇ ଜିନିଷ ମନେ ରଖିଲ ଦିଟା ଯାକ, ସାଇନ୍ କସ୍ ସିଧା ତାର ସହ ବାହାର। ଦେଖ, ଏଇ ଗୋଟେ ଜିନିଷରୁ ତମେ ସବୁ ବାହାର କରିଦେବ ରେ। ବୁଝିଲା କି? ଏତିକି ଜାଣିଲ। ଏବେ ତମେ କ'ଣ କରିବ? ଏବେ ତମେ କ'ଣ କରିବ ଟିକେ ଶିଖେଇ ଦଉଛି, ଦେଖିଦିଅ। ଟେନ୍ ଥିଟା ମନେ ପକାଅ କାଲିର ଭିଡ଼ିଓକୁ, ସରି, କାଲି ତ ମୁଁ ଭିଡ଼ିଓ ଅପଲୋଡ କରିନି, ପରଦିନର ଭିଡ଼ିଓ ଦେଖିବ। ଟେନ୍ ଥିଟା ମୁଁ କ'ଣ କହିଥିଲି? ଟେନ୍ ଥିଟାର ସବୁବେଳେ ମନେ ରଖିବ ସାଇନ୍ ଥିଟା ବାଇ କ'ଣ? କସ୍ ଥିଟା। ବୁଝିଲା? ସାଇନ୍ ଥିଟା ବାଇ କ'ଣ? Cos theta. ସେମିତି ଦେଖିବ, ଟେନ୍ ମନେକର ମୁଁ 0 ଡିଗ୍ରୀ ବାହାର କଲି ରେ। ଟେନ୍ 0 ଡିଗ୍ରୀର ଭ୍ୟାଲୁ କେତେ? 0 ହେଲା। 0 ଡିଗ୍ରୀର ଭ୍ୟାଲୁ କେତେ? ତମେ କହିବ ନାଇଁ ସାର୍, ସାଇନ୍ 0 ଡିଗ୍ରୀ ବାଇ କ'ଣ? କସ୍ 0 ଡିଗ୍ରୀ। ମାନେ ଥିଟା ଜାଗାରେ 0 ପକେଇବ କହିଲେ, କାହିଁକି ଥିଟା ଜାଗାରେ 0 ପକେଇବନି କି ରେ? ପକେଇବ। Sin 0 by cos 0। ଆଚ୍ଛା କହିଲ, ସାଇନ୍ 0 କେତେ ଆସିଥିଲା? ସାଇନ୍ 0 ଡିଗ୍ରୀ ଆସିଥିଲା 0। ତ 0 ବାଇ କସ୍ 0 କେତେ ଆସିଛି? 1 ଆସିଛି। ତମେ 1 କରିବ। ହେଲେ ତମେ ଜାଣିଛ, ଯେକୌଣସି ଜାଗାରେ ଯଦି 0 ଉପରେ ରହିଲା, ସବୁବେଳେ ସେ କ'ଣ ହେଇଯିବ? 0 ହେଇଯିବ। ତ ଟେନ୍ ର ଭ୍ୟାଲୁ ଏଠି କେତେ ହେଇଗଲା? 0 ହେଇଗଲା। ଆରାମସେ ହେଲା କି ନାହିଁ? ଇଏ 0 ହେଇଗଲା। ଠିକ ସେମିତି ଏବେ ତମେ କ'ଣ କରିବ? ମନେକର ମୁଁ କହିଲି ଟେନ୍ କାଢ଼ ତମେ 30 ଡିଗ୍ରୀ, ତ ତମେ କ'ଣ କହିବ? ତମେ କହିବ ନାଇଁ ସାର୍, ସାଇନ୍ 30 ଡିଗ୍ରୀ ବାଇ କ'ଣ? କସ୍ 30 ଡିଗ୍ରୀ କି ନାହିଁ? ସାଇନ୍ 30 ଡିଗ୍ରୀ ମାନେ କ'ଣ ରହେ? ସାଇନ୍ 30 ଡିଗ୍ରୀ ଆମର ବାହାରିଛି, ଦେଖିଦିଅ, ସାଇନ୍ 30 ଡିଗ୍ରୀ 1/2। ତମେ ଏଠି କହିପାରିବ ନାଇଁ ସାର୍, ଇଏ ହେଲା 1/2 ବାଇ କସ୍ 30 ଡିଗ୍ରୀର କେତେ ଆସିଲା? √3/2 କି ନାହିଁ? ତମେ ଏଠି କହିବ √3 ବାଇ କେତେ? 2। ଆଉ ଆମେ ଭଗ୍ନାଂଶରେ ଜାଣିଛୁ ସାର୍, ଦିଟା ଯଦି ଭଗ୍ନାଂଶ ହରି ହେଇକି ରହିଲା, ତାହେଲେ ଆମେ କ'ଣ କରିବୁ? 1/2 ରଖିବୁ, ଏଇ ଜିନିଷକୁ ଉଲ୍ଟେଇ ଦେବୁ। 2 ଉପର ଗଲା, √3 ତଳକୁ ଆସିଲା, 2 2 କ୍ୟାନସଲ, ତ 1 ବାଇ କେତେ ଆସିଲା? √3। ତମେ ଖୁସିରେ ପାଇଲ 1 ବାଇ କେତେ? √3। ବୁଝିହେଲା ମୁଁ କ'ଣ କଲି? ଏତିକି କଲା ପରେ ତମେ କ'ଣ କରିବ? ପୁଣି ଏମିତି ବାହାର କରିବ କାହାର? ଟେନ୍ ମନେକର ମୁଁ କହିଲି 45 ଡିଗ୍ରୀ ବାହାର କର, ତମେ କହିବ ସାଇନ୍ 45 ବାଇ କ'ଣ? କସ୍ 45 ବାଇ। ଦେଖିଦିଅ ଏଇଟା। ଏବେ ତମେ ସବୁ କାଢି ପାରିବ, ତମେ ଏବେ ହିରୋ ହେଇଗଲ। କୋଉଠି? ଟେବୁଲରେ। ମନେକର ମୁଁ କହିଲି ଟେନ୍ 45 ଡିଗ୍ରୀ କାଢିବା, ଚାଲ ମିଶିକି କାଢିବା। ଇଏ ହେଇଯିବ କେତେ? ସାଇନ୍ 45 ଡିଗ୍ରୀ ବାଇ କ'ଣ? କସ୍ 45 ଡିଗ୍ରୀ କି ନାହିଁ? ଆରାମସେ ଖୁସିରେ ବାହାର କରିପାରିବ। ବାହାର କରିଦିଅ ବିନ୍ଦାସରେ, ବିନ୍ଦାସରେ ହେଲା। ତ ସାଇନ୍ 45 କେତେ ଆସୁଛି ତମର? 1/√2। ଇଏ ଆସିଲା କେତେ? 1/√2। ସିଏ ବି ଆସିଲା 1/√2। ତମେ ଜାଣିଛ, ସେମ୍ ସେମ୍ ଜିନିଷ ଯଦି ଉପରେ ଅଛି, ତଳେ ଅଛି, ଉଡ଼େଇ ଦିଅରେ। ଉଡ଼େଇ ଦେଲେ କେତେ ରହିବ? 1 ରହିବ। ତମେ ଏଠି କହିବ 1 ସାର୍। କ'ଣ? 1 ସାର୍। ଏବେ ତମେ କ'ଣ କରିବ? ସାଇନ୍ ତମେ କାଢ 60, ସରି, ଟେନ୍ 60 ଡିଗ୍ରୀ। ଟେନ୍ କେତେ? 60 ଡିଗ୍ରୀ। ତମେ କହିବ, ମୁଁ କହିବି sin 60 degree by cos 60 degree କି ନାହିଁ? ବାହାର କରିଦିଅ, ବାହାର କରିଦିଅ ଶୀଘ୍ର ଶୀଘ୍ର। କେତେ? √3/2, 1/2। ତ ଉପରେ ହେଇଗଲା କେତେ? √3/2, 1/2। ଏଠି ବି କନଷ୍ଟାଣ୍ଟ ରହିଲା, √3/2 କନଷ୍ଟାଣ୍ଟ ରହିଲା। ଇଏ ଉଲ୍ଟି ଯିବ, 2 ଉପରକୁ ଯିବ, 1 ତଳକୁ। ଇଏ ଉଲ୍ଟି ଗଲା, କ୍ୟାନସଲ ହେଇଯିବ 2 2। ତ କେତେ ଆସିଲା? ଓନ୍ଲି √3। ବାବା ରେ ବାବା, ଏବେ କଥାଟା ଟିକେ ବାଜିଟା ଟିକେ ଉଲ୍ଟି ଯିବ। ସପୋଜ ମନେକର ମୁଁ କହିଲି ଟେନ୍ 90 ଡିଗ୍ରୀ, ତମେ କହିବ ସାର୍, ଏଟା ଆମେ ସାଇନ୍ 90 ଡିଗ୍ରୀ କରିବା, ଆଉ କ'ଣ କରିବା? କସ୍ 90 ଡିଗ୍ରୀ କରିବା କି ନାହିଁ? ହେଲା ସାର୍, ଟେନ୍ ର ମିନିଂ ହେଲା ସାଇନ୍ ବାଇ କସ୍। ଏବେ ତମେ କୁହ, ସାଇନ୍ 90 ଡିଗ୍ରୀର ଭ୍ୟାଲୁ ତ 1 ରେ ବେଟା, କିନ୍ତୁ କସ୍ 90 ଡିଗ୍ରୀର କ'ଣ? 0 କି ନାହିଁ? 0। ହେଲେ ତମେ ଗୋଟେ କଥା କୁହ, ଯଦି ତଳେ 0 ଆସିଲା ସେ କ'ଣ ହୁଏ? ତମେ କେବେ ଜିରୋରୁ କିଛି ଗୋଟେ ମାର୍କ ପାଇଛ କି? କେବେ ତମକୁ ଦୟାକରି ସାର୍ ଦେଇଛନ୍ତି ଜିରୋରୁ? ନାଇଁ ନା, ଦେଇନାହାନ୍ତି। ତାମାନେ ଜିରୋ କେବେ ବି ତଳେ ପସିବୁଲ ନାହିଁ। ଯେତେବେଳେ ତଳେ ଜିରୋ ହବ, ସେତେବେଳେ ସେ କେବେ ବି ଗୋଟେ ରିଏଲ ନମ୍ବର ହବନି। ଏଟାକୁ ସବୁବେଳେ ମାନେ ଇମାଜିନାରୀ ନମ୍ବର କୁହାଯାଏ, ନହେଲେ ଇନଫିନିଟି ବୋଲି କୁହାଯାଏ। କ'ଣ? ଇନଫିନିଟି। ତ ଏଇଟାକୁ ଆମେ କ'ଣ କହୁଛୁ? ଇନଫିନିଟି ଚିହ୍ନ ଦେଉଛୁ। ବୁଝିଲା? ଏତିକି ବୁଝିଲା? ଏବେ ଦେଖ, ଏବେ ସବୁ ତାସ ବାହାର, କିରି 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 ବାହାର। ଦେଖ, ମୁଁ କ'ଣ କହିଲି? Cosec theta, cosec theta ମନେ ପକାଅ, ପ୍ରିଭିୟସ ଫର୍ମୁଲା ଦେଖ, ମନେ ପକାଅ। କୋସେକ୍ ଥିଟା ହେଇପାରିବ କ'ଣ? 1 ବାଇ ସାଇନ୍ ଥିଟା। ମାନେ କୋସେକ୍ ଥିଟା କାହାର ଓଲଟା? ସାଇନ୍ ଥିଟାର ଓଲଟା। ତା ମାନେ ତମେ କହିପାରିବ 1 ବାଇ, ମନେକର କସ୍ ଗୋଟେ କରିଦେବେ, କୋସେକ୍ ଥିଟା, କୋସେକ୍ ମନେକର ମୁଁ 0 ଡିଗ୍ରୀ ବାହାର କଲି। କୋସେକ୍ କେତେ? 0 ଡିଗ୍ରୀ। ଦେଖିଦ, କୋସେକ୍ 0 ଡିଗ୍ରୀ କେତେ ହେଇଯାଉଛି ତମର? ମନେକର କୋସେକ୍ 0 ଡିଗ୍ରୀ ଦେଖିବ, ଇଏ ଯୋଉ ଦେଖେ 1 ବାଇ କେତେ? ସାଇନ୍ 0 ଡିଗ୍ରୀ କେତେ? ସାଇନ୍ 0 ଡିଗ୍ରୀ। ତ ଏଇଠି ବି ତମେ ଦେଖିବ 1 by sin 0 degree, 0 degree, sin 0 degree value କେତେ? କେତେ? ହଁ, କେତେ? 0। ତ ଇଏ ବି ଇନଫିନିଟି ପଳେଇଗଲା। ବାବା ରେ ବାବା, ଇଏ ବି କ'ଣ ହେଇଗଲା? ଇଏ ବି ସେଇ କ'ଣ ହେଇଗଲା? ଇନଫିନିଟି ହେଇଗଲା। ବୁଝିଲା କି ନାଇଁ? କ'ଣ ହେଇଗଲା? ଇନଫିନିଟି ହେଇଗଲା। ଏବେ ତମେ ଗୋଟେ ଗୋଟେ ଟିକେ ବାହାର କର ତ, ଟିକେ ଟିକେ ବାହାର କର, ଟିକେ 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 ବାହାର କରି କରି ଦେଖ କ'ଣ ହଉଛି କ'ଣ ନାହିଁ। ଦେଖିଦିଅ, ଏବେ ଦେଖିଦିଅ, ତମର କ'ଣ ହେଇଗଲା? ଇଏ ଇନଫିନିଟି ହେଇଗଲା। ଏ ମନେକର ତମେ ଯଦି କୋସେକ୍, ଏବେ ଟିକେ ସ୍ପିଡ କାଢିବ। ହଁ, କୋସେକ୍ ଯଦି କାଢିବ, କୋସେକ୍ ମନେକର 45 ଡିଗ୍ରୀ କାଢ, ମନେକର 30 ଡିଗ୍ରୀ କାଢ। 30 ଡିଗ୍ରୀ କେତେ ହବ? 1 ବାଇ ସାଇନ୍, ସାଇନ୍ କେତେ ହେଇଯିବ ତମର? 30 ଡିଗ୍ରୀ କି ନାହିଁ? ଆଉ ସାଇନ୍ 30 ଡିଗ୍ରୀ, 1 ବାଇ ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀ ବୋଲେ କେତେ ତମର? ମନେ ପକା, ସାଇନ୍ 30 ଡିଗ୍ରୀ କେତେ ଆସୁଛି? 1 ବାଇ 2 ଆସୁଛି। 1 ବାଇ କେତେ ଆସିଲା? 2। ଆଉ ଏଇ ତଳ ବାଲା ଉଲ୍ଟି ଯିବ କି ନାହିଁ? 1 ଉପରେ ରହିଲା, ଇଣ୍ଟୁ ଏ 2 ବାଇ କେତେ ଯିବ? 1। ତ ଇଏ ହେଇଗଲା କେତେ? 2 ହେଲା। ଇଏ କେତେ? 2। ବୁଝିଲ ଏବେ ମୁଁ କ'ଣ କହିଲି? ତା ମାନେ ତମେ କୁହ, ଇଏ ଜଷ୍ଟ ଉଲ୍ଟିବ। ବୁଝିଲା? ତମେ ନିଜେ ବାହାର କରିବ। କୋସେକ୍ ଥିଟା ମିନିଂ ହେଲା 1 ବାଇ ସାଇନ୍ ଥିଟା। 0 ପକେଇଲେ 0 ପକେଇବ, 30 ପକେଇଲେ 30, 45 ପକେଇଲେ 45, 60 ପକେଇଲେ 60, 90 ପକେଇଲେ 90 ପକାଅ, ସେଇ ସେମ୍ ହିଁ ଆସିବ। ହେଲା, ଏପଟେ ସେପଟେ ଆସିବନି। ତ ଇଏ ଜଷ୍ଟ ଉଲ୍ଟି ଯିବ। ଉଲ୍ଟିଲା ବେଳେ କ'ଣ ହେଇଯିବ ରେ? ରୁଟ୍ ଟୁ ତଳେ ଅଛି, ଉପରକୁ ଯିବ। ଉପରେ ହେଲା ରୁଟ୍ ଟୁ ହେଲା, ତଳେ 1 ରଖିଲେ ବେଶ, ନହେଲେ ନାହିଁ। ଇଏ ବି ଉଲ୍ଟି ଯିବ, କ'ଣ ହେଇଯିବ? 2 ବାଇ କେତେ ହେଇଯିବ? ରୁଟ୍ ଥ୍ରୀ ହେଇଯିବ। ଇଏ ବି ଉଲ୍ଟି ଯିବ, 1 ବାଇ କିଛି ନା, ମାନେ ତଳେ 1 ଅଛି କି ନା? ଉଲ୍ଟି ଗଲେ ବି ସେ କ'ଣ ହେଇଯିବ? 1 ହିଁ ହେଇଯିବ। ତାମାନେ ଏଟା ମନେ ରଖିଲ କି ନାହିଁ ରେ? ହେଲା। ଏବେ ଦେଖ, ୟାକୁ ଆମେ କାଢିବା କେମିତି? ମୁଁ ତମକୁ କହିଥିଲି କ'ଣ? ତମର ଯୋଉଟା ସେ କାହାର ଓଲଟାରେ? କସର ଓଲଟା କି ନାହିଁ? ହଁ, ଏ ଦେଖିଦବ, ମନେକର ମୁଁ କହିଲି ସେକ୍ ଥିଟା, ଇଏ ହେଲା 1 ବାଇ କେତେ? କସ୍ ଥିଟା କି ନାହିଁ? ତମେ ଯଦି ଏଠି ସେକ୍ ଯଦି 0 ପକାଉଛ, ସେକ୍ ଯଦି 0 ପକାଉଛ, 0 ଡିଗ୍ରୀ, ତ 1 ବାଇ କସ୍ 0 ଡିଗ୍ରୀ ହବ କି ନାହିଁ? ଆଉ 1 ବାଇ କସ୍ 0 ଡିଗ୍ରୀ ହେଲେ କେତେ? 1 କି ନାହିଁ? ତ ଏଠି ଯଦି 1 ପକେଇବ, 1 ବାଇ 1 କେତେ? 1 ହିଁ ଆସିବ। ତ ଇଏ କେତେ ଆସିବ? 1 ଆସିବ। ଟିକେ ସ୍ପିଡ କରିବା। ଏଇଟା ଉଲ୍ଟେଇ ଦିଅ, 2 ଉପରକୁ ଯିବ, ତ 2 ବାଇ କେତେ ହବ? ରୁଟ୍ 3 ହବ। ହେଲା। ୟାକୁ ଉଲ୍ଟେଇ ଦିଅ, ଏ କେତେ ହେଇଯିବ? ରୁଟ୍ 2 ହେଇଯିବ। ହେଲା। ୟାକୁ ଉଲ୍ଟେଇ ଦିଅ, ଏ କେତେ ହେଇଯିବ? 2 ହେଇଯିବ। କିନ୍ତୁ ଯଦି ଏଇଟାକୁ ଉଲ୍ଟେଇବା, ୟା ତଳେ କିଛି ନାହିଁ, ମାନେ କ'ଣ 1 ଅଛି କି ନାହିଁ? ତ 1 ବାଇ 0, ସରି, ହଁ, 1 ବାଇ 0 ହବ। ଆଉ 1 ବାଇ 0 କହିଲେ କ'ଣ? ଇଏ not defined, infinity. ତ ଏଇଟାକୁ ଆମେ କହିପାରିବା ଇନଫିନିଟି। ବୁଝିଲା? ଠିକ ସେମିତି ତମେ ଗୋଟେ ଜିନିଷକୁ ତ ବାହାର କରିପାରିବ ଖୁସି ଖୁସିରେ। ଇଏ କାହାର ଓଲଟା ହେଇଥିବ? ଇଏ ଟେନ୍ ର ଓଲଟା। କାହାର? ଟେନ୍ ର ଓଲଟା। ହେଲା। କାହାର ଓଲଟା? ଟେନ୍ ର ଓଲଟା। ତମେ ଏଠି କହିପାରିବ ଟେନ୍ ର ଓଲଟା। ଟେନ୍ ମନେକର ଥିଟା କହିଲି, ଇଏ କାହାର? ଇଏ 1 ବାଇ କଟ୍ ଥିଟା କି ନାହିଁ? ହେଲା, 1 ବାଇ କ'ଣ? କଟ୍ ଥିଟା। ଯଦି ମୁଁ କହିଲି ଟେନ୍ 0 ଡିଗ୍ରୀ କଲେ, ତମେ କ'ଣ କରିବ? 1 ବାଇ ଟେନ୍ 0 ଡିଗ୍ରୀ କରିବ କି ନାହିଁ? ଆଉ ଦେଖିଦବ, 1 ବାଇ ଟେନ୍ 0 ଡିଗ୍ରୀ ହେଲା, ଇଏର ଓଲଟା ମାନେ ଏଠି 0 ହେଇଛି ରେ, 1 ବାଇ ଅଛି 0, ଇଏ ଉଲ୍ଟି ଯିବ। ହେଲା, ମାନେ ତମେ ଯଦି ଏଠି କହିବ ଟେନ୍ 0 ଡିଗ୍ରୀ ମାନେ କ'ଣ? 0 କି ନାହିଁ? ତ 1 ବାଇ 0, ଇଏ ବି କ'ଣ ହେଇଯିବ? ଇଏ ବି ଇନଫିନିଟି ହେଇଗଲା। ୟାକୁ ଉଲ୍ଟେଇ ଦେବ, ସରି, ୟାକୁ ଉଲ୍ଟେଇ ଦେବ, ରୁଟ୍ 3 ଉପରକୁ ଯିବ। ଠିକ ସେମିତି ଏବେ ଟେନ୍ ବାଲା କ'ଣ, ୟାକୁ ଉଲ୍ଟେଇ ଦିଅ, 1 ବାଇ 1 ତ 1 ହିଁ ହେବ। ଏଇଟା ଉଲ୍ଟେଇ ଦିଅ, କିଛି ନାହିଁ ମାନେ 1 ଅଛି କି ନାହିଁ? ଇଏ କେତେ ହେଇଯିବ? 1 ବାଇ ରୁଟ୍ 3 ହେଇଯିବ। ଆଉ ଏଇଠି ତମର କ'ଣ? ଏଇଠି ତମର ଏଇଟା ତମେ ଏମିତି ବାହାର କରିପାରିବ। ଲାଷ୍ଟ କ'ଣ କେତେ? 90 ଡିଗ୍ରୀ କି ନାହିଁ? କଟ୍ 90 ଡିଗ୍ରୀର ମିନିଂ କ'ଣ? ମୁଁ ତମକୁ କହିଥିଲି କଟ୍ ଥିଟା କାହା ସହିତ ସମାନ ହବ? Sin theta, sorry, sin theta ନା ରେ, cos theta Bai କ'ଣ? ସାଇନ୍ ଥିଟା କି ନାହିଁ? ଜଷ୍ଟ ଓଲଟା ବା। ଦେଖିଦବ, ଏଠି କ'ଣ ହବ ତମର? 90 ଡିଗ୍ରୀ। 90 ଡିଗ୍ରୀ ମାନେ cos 90 degree ହବ। ଉପରେ cos 90 degree, ତଳେ ବି ହବ କ'ଣ? Sin 90 degree. ହେଲା, cos 90 degree, sin 90 degree, 90 90। Cos ବାଲା କେତେ? Cos 90 ବେଟା କୁଆଡ଼େ ଗଲା ରେ? ଇଏ 0।
Cos 90 କେତେ? 0। ତା ମାନେ ଉପରେ 0। ଆଉ ଦେଖିଦିଅ ତଳେ 1, 90 ଡିଗ୍ରୀ ମାନେ କ'ଣ? 1 sin 90। ତ 0 by 1 always 0। ବୁଝିଲା? ଏତିକି ଯେତେ ସମସ୍ତେ ବାହାର କରିପାରିବେ ବେଟା, ସମସ୍ତେ ବାହାର କରିବ, ହେଲା। ଏବେ ଦେଖିଦିଅ, ଏଇଠି ଟୁ ଏଇ ଜିନିଷ ହିଁ ରିପିଟ୍ ହେଇଯିବ, ଏଇ ଜିନିଷ ହିଁ ରିପିଟ୍ ହେଇଯିବ। ଦେଖିଦିଅ, ଏଇ ଜିନିଷ ରିପିଟ୍ ହବ। ତ ମୁଁ ଟିକେ ଶୀଘ୍ର କରିବି, ହେଲା। ଭଲ ଆଙ୍କି ଜାଣିନି ରେ, ତମେ ଆଙ୍କିବ ସେଟା, ହେଲା। ଏହେ ରେ ବାବା, କୁଆଡ଼େ ହେଇଗଲା ରେ? ହଉ, ତମେ ଆଙ୍କିବ, କୁଆଡ଼େ ଗଲା? ହଉ, ଦେଖିଦିଅ ଏଇଟା କେମିତି ହବ ଦେଖିଦିଅ। ଫାର୍ଷ୍ଟ ଦେଖିବ, ଏଇ ଯୋଉ ଅଛି 1 9, ଦେଖିଦିଅ, 1 ଇଏ କେତେ? 120, ମାନେ 90 ଡିଗ୍ରୀରୁ ବେଶୀ କି ନାହିଁ? ମୁଁ ତମକୁ ରିସେଣ୍ଟଲି ଏବେ ହିଁ କହିଥିଲି, ଯଦି 90 ଡିଗ୍ରୀରୁ ବେଶୀ ହେଲା, ମୁଁ ଏଇଠି କରିଦେବି ଛୋଟିଆ, ଯଦି 90 ଡିଗ୍ରୀରୁ ବେଶୀ ହେଲା, ଏଇଠି 90 ଡିଗ୍ରୀ ଅଛି କି ନାହିଁ? ଏଇଠୁ ଯଦି ବେଶୀ ହେଲା, ଆଉ ଇଏ ହେଲା କେତେ? 180 ଡିଗ୍ରୀ। ଏଇଟା କୋଉ କ୍ୱାଡ୍ରାଣ୍ଟ? ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ କି ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ 90ରୁ 180 ଯାଏ ଇଏ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ କି ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟ କିଏ ପଜିଟିଭ ରେ? ଓନ୍ଲି ସାଇନ୍ ଗୋଟେ ପଜିଟିଭ ଆଉ ଗୋଟେ କୋସେକ୍ ଗୋଟେ ପଜିଟିଭ। ତାପରେ ବାକି ଯାକ ସବୁ କ'ଣ ହେଇଯିବେ? ନେଗେଟିଭ ହେଇଯିବେ। କିଏ କିଏ ପଜିଟିଭ? ଇଏ ମଣିଷ ଗୋଟେ ପଜିଟିଭ, ତା ସହିତ କିଏ? ଇଏ ଗୋଟେ ପଜିଟିଭ, ତାପରେ ବାକି ଯାକ କ'ଣ ହବ? ନେଗେଟିଭ। ତାପରେ ଦେଖିଦିଅ ପଜିଟିଭ। ଏବେ ଜଷ୍ଟ ଖାଲି ଉଲ୍ଟେ ଉଲ୍ଟେ ଲେଖି ଚାଲ। ଇଏ ହେଲା 1 କି ନାହିଁ? ଏଠି ଲେଖିଦବ 1। ଇଏ କେତେ? √3 by 2, √3 by 2। ତାପରେ କିଏ ଅଛି? 1 ବାଇ √2 ହେଲା। ତାପରେ କିଏ ଅଛି? 1 ବାଇ 2। ଟିକେ ଉଲ୍ଟା ହେଇଗଲା। ଓ, 1 1 ରିପିଟ୍ ଲେଖିଲ, ଦେଖିଲ, 1 1 ରିପିଟ୍ ଦେଖିବନି ରେ। ମୁଁ କହୁଛି ଯେ ଏଇଠୁ ଉଲ୍ଟା ଲେଖିବ। କେତେ ଅଛି? √3 ବାଇ 2। ତାପରେ ଏଠି ଲେଖିଦେବ 1 ବାଇ କେତେ? √2। ତାପରେ କେତେ ଅଛି? 1 ବାଇ 2। ତାପରେ କେତେ ଅଛି? 0। ତ ଏଠି ଲେଖିଦେବ 0। ବୁଝିଲା ମୁଁ କ'ଣ କଲି? ମାନେ 1 2 ଯାହା ବି ଅଛି ପଛକୁ ସେଇଟା ଲେଖିଦେବ, ସିରିଏଲ ଲେଖିବ। 0 ପୂର୍ବରୁ କିଏ ଅଛି ତାକୁ ଲେଖିଲ, ତା ପୂର୍ବରୁ କିଏ ଅଛି ତାକୁ ଲେଖିଲ, ତା ପୂର୍ବରୁ କିଏ ଅଛି ତାକୁ ଲେଖିଲ, ତା ପୂର୍ବରୁ କିଏ ଅଛି ତାକୁ ଲେଖିଲ। ବୁଝିଲା? ଠିକ ସେମିତି ଏଇଠି ବି ସେମିତି ଲେଖିବ, ଏଇଠି ବି ସେମିତି ହିଁ ଲେଖିବ। କିନ୍ତୁ ଏଇଠି ସମସ୍ତେ କସ୍ଟା କ'ଣ ହବ? ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ କି ନା? ଇଏ କୋଉ କ୍ୱାଡ୍ରାଣ୍ଟ? ଇଏ ହେଲା ଆମର second quadrant. Second quadrant, second quadrant ତ ତମର କସ୍ଟା ପଜିଟିଭ ନାହିଁ, ନେଗେଟିଭ। ତ ଏଇଠି ସମ୍ଭବ ନେଗେଟିଭ ଲାଗିବ। 0 ପରେ ଇଏ ଅଛି 1 ବାଇ 2 ହବ, କିନ୍ତୁ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ, ତେଣୁକରି ଏଠି ନେଗେଟିଭ ମାଇନସ୍ ଲାଗିଲା। 1 ବାଇ √2 ହବ, କିନ୍ତୁ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ନେଗେଟିଭ ଲାଗିଲା। ତାପରେ ଏଇଟା √3 ବାଇ କେତେ ହବ? √3 ବାଇ 2 ହବ, କିନ୍ତୁ ଏ ସେକେଣ୍ଡ କ୍ୱାଡ୍ରାଣ୍ଟ ନେଗେଟିଭ ହେଲା। କସ୍ଟା ନେଗେଟିଭ କି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ? 1ଟା ହେଲା, ଇଏ କେତେ ହବ? -1। ବୁଝିଲା? ଠିକ ସେମିତି ମୁଁ ୟାକୁ ବି କାଢିବି। ଏବେ ୟା ପୂର୍ବରୁ କେତେ ଅଛି? √3। ଇଏ ଦେଖିଦିଅ, ଟେନ୍ ବି ନେଗେଟିଭ। ଆରେ ଭାଇ, ସାଇନ୍ କୁ ଆଉ କୋସେକ୍ କୁ ଛାଡ଼ି ସବୁ ନେଗେଟିଭ ହେଲା। ପକେଇ ଦିଅ, ଟିକେ ଶୀଘ୍ର ପକାଅ। ଏଇଟା ହେଲା ମାଇନସ୍ କେତେ? √3 ହେଲା। ଏଠି 1 ଲେଖିଲେ ବେଷ୍ଟ, ନହେଲେ ନାହିଁ। ଏ ମାଇନସ୍ √3 ହେଲା। ତାପରେ ଇଏ ହେଲା -1। ତାପରେ ଦେଖିଦିଅ, ଇଏ ହେଲା -1 ବାଇ √3। ତାପରେ ଦେଖିଦିଅ ତମର 0। 0ରେ ମାଇନସ୍ ଲଗେଇଲେ ବି 0 ହିଁ ହେବ। ଠିକ ସେମିତି ଏଇଟା ବି ତମର କ'ଣ ଯିବେ? କୋସେକ୍ ଗଲା, ଇଏ ପଜିଟିଭ ରେ ବାବା, ପଜିଟିଭ। ଫାର୍ଷ୍ଟ 1 ପରେ କେତେ ଅଛି? 2 ବାଇ √3। ତାପରେ କେତେ ଅଛି? √2। ତାପରେ କେତେ ଅଛି? 2। ତାପରେ କେତେ ଅଛି? ଇନଫିନିଟି। ଇଏ ପଜିଟିଭ ହେଲା, ବାକି ଯାକ ସବୁ ନେଗେଟିଭ ହେଇଯିବେ। ତାପରେ ଏବେ ଦେଖିଦିଅ, ଏଇଟା ବି ନେଗେଟିଭ ହେବ ଦୁଇଟା ଯାକ ସବୁ। ଲେଖିଦିଅ, 2 ପରେ କିଏ ଅଛି? ସରି, ଇନଫିନିଟି ପରେ 2 ଅଛି, ତାପରେ √2 ଅଛି, ତାପରେ 2 ବାଇ କେତେ? √2, 3 ଅଛି, ତାପରେ ଅଛି 1, 1 ଲେଖିଦେଲ। ଲାଷ୍ଟ ଗୋଟେ ରହିଲା ନା, ତାକୁ ବି ଲେଖିଦିଅ। ଇଏ ଆସିଲା କେତେ? 0 ପରେ ଆସିଲା 1 ବାଇ √3, ତାପରେ ଆସିଲା 1, ତାପରେ ଆସିଲା √3, ତାପରେ ଆସିଲା କେତେ? ଇନଫିନିଟି ହେଲା, ଇନଫିନିଟି ହେଲା। ଏତିକି ଯାଏ ସମସ୍ତେ ବୁଝିପାରିଲ, 180 ଯାଏ ସମସ୍ତେ କାଢି ପାରିବ। ଆଉ ଗୋଟେ କଥା, ଏଇଠି ଉପରେ ତମର 30 degree, 45 degree, 60 degree, 90 degree, 120 degree, 135, 150, 180 ଲେଖା ହେଇଛି କି ନାହିଁ? ଏଇଟା କେମିତି ମନେ ରଖିବ ଦେଖିଦିଅ। 0, ୟାକୁ ରେଡିଆନରେ ଲେଖିଛି, ପାଇ ବାଇ 6 ହବ, ପାଇ ବାଇ 4 ହବ, ପାଇ ବାଇ 3, ପାଇ ବାଇ 2। ଦେଖିଦିଅ, ପାଇ ବାଇ 6 ଷ୍ଟାର୍ଟ, କିନ୍ତୁ ପାଇ ବାଇ 5 ହବନି। Pi by 4, pi by 3, pi by 2। ଇଏ 4 3 2, ଖାଲି ଏଇଠି ଗୋଟେ ଛାଡ଼ିଛି 5 ଗୋଟେ, ସେମିତି ମନେ ରଖିବ। ଏଇଠି ଦେଖିଦିଅ, 2 pi by 3, 3 pi by 4। ଦେଖିଦିଅ, 2 ପରେ 3, 3 ପରେ 4, ଆଉ ଗୋଟେ ଛାଡ଼ିକି 5 ପାଇ ବାଇ କେତେ? 6, ତାପରେ ପାଇ ହେଲା। ଏତିକି ଯାଏ ସମସ୍ତେ ଜାଣିପାରିବ ବିନ୍ଦାସରେ, ଖୁସିରେ, ଆରାମସେ। ଏବେ ତମେ କ'ଣ ହବ କରିବ? ଏଇଠି ଯୋଉ ଆସିଲା, ଇଏ ହେଲା ଆମର କ'ଣ? ଇଏ ହେଲା 180 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ ବେଶୀ। ଇଏ କୋଉ କ୍ୱାଡ୍ରାଣ୍ଟରେ? ଇଏ ଆମର ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟ କି ନାଇଁ? ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ରେ ବାବା? ସେଠି କିଏ ପଜିଟିଭ? ସେଠି ଓନ୍ଲି ଟେନ୍ ପଜିଟିଭ। କିଏ? ଟେନ୍ ଆଉ ଗୋଟେ କଟ୍। ASTC rule, ବୁଝିଲ କି ନାଇଁ? ତାପରେ ଦେଖିଦିଅ, ଏଇଠିରୁ କ'ଣ ହବ?
ଏଠି ତମର କିଛି ନାହିଁ ରେ, ଆଉ ଥରେ ରିପିଟ୍ ହବ। ଏଇଠି କ'ଣ ହବ? ରିପିଟ୍ ହବ। କିନ୍ତୁ ରିପିଟ୍ କୋଉଠିଠୁ ହବ, ସେଇଟା ବି କଥା ଅଛି। ରିପିଟ୍ କୋଉଠିଠୁ ହବ? ଏବେ ଏଇଠିଠୁ ରିପିଟ୍ ହବ ଏମିତି। ଫାର୍ଷ୍ଟ କେତେ ଅଛି? 0 ଅଛି, ତ 0 ଆସିଲା। ତାର କେତେ ଅଛି? 1/2। କିନ୍ତୁ ଇଏ ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ନେଗେଟିଭ ହବ କି ନାହିଁ? ତ -1/2 ହବ। ଇଏ କେତେ? -1/2। ତାପରେ ଇଏ 1/√2, -1/√2 ହେଇଯିବ। ଆଉ √3/2, ଇଏ -√3 ବାଇ କେତେ? 2। ଆଉ ଦେଖିବ, ଆଉ ସେଟ୍ ଅଛି 380, ସରି, 360 ଯାଉଛି କି ନାହିଁ? ତ ଆହୁରି ଅଛି, ସେଟ୍ ଲେଖିବ। ଏଟା ଏମିତି ରିପିଟ୍ ଚାଲିବ। ତ ହୋ ବେଟା, ଜିରୋ ଡବଲ ଲେଖିଛ, sorry, sorry, I am very sorry. ଦେଖିଦବ, 0 ପରେ କେତେ ଅଛି? 1/2, ତ ଇଏ -1/2 ହେଲା। ତାପରେ କେତେ? -1/√2 ହେଲା। ତାପରେ ଅଛି √3/2, -√3/2। ତାପରେ ଆସିଲା 1, ତ ଇଏ ଆସିବ କେତେ? -1। ଇଏ ବି ନେଗେଟିଭ ହବ, ୟାକୁ ବି ଲେଖିଦବ, 1 ତ ଅଛି, ଏଇଠି ରିପିଟ୍ କରିଦେବ। ହେଲା, ଇଏ ବି ନେଗେଟିଭ, ମନେ ଅଛି କି ନା? ଇଏ ବି ନେଗେଟିଭ, cos ବି ନେଗେଟିଭ, ତ ଏଠି ଲେଖିଦେବ -√3 ବାଇ କେତେ ତୁମର? 2। ତାପରେ ଇଏ ଦେଖିଦେବ -1 ବାଇ, ଦେଖିଦେବ ଏଟା -1/√2, -1 ବାଇ କେତେ? √2। ତାପରେ ଦେଖିଦେବ କେତେ ଅଛି? 1/2, ତ ଆସିଲା -1 ବାଇ କେତେ? 2। ତାପରେ ଆସିଲା କେତେ? 0, ତ ଏଠି ଦେବ 0 ହିଁ ହବ। 0 ଜାଗାରେ ମାଇନସ୍ ଲାଗିଲେ କିଛି ପ୍ରୋବ୍ଲେମ ନାହିଁ। ଏଇଟା ତମେ ଆଉ ଥରେ ଲେଖିବ, ରିପିଟ୍ ଲେଖିବ, କିନ୍ତୁ 10ଟା ପଜିଟିଭ ହେଲା। 10ଟା ହବ କେତେ? 0, ସରି, 0 ତ ଲେଖିଛ। ଏଇଠୁ ଷ୍ଟାର୍ଟ ହବ 1 ବାଇ କେତେ? √3। ତାପରେ 1 ହବ, ଏଇଟା ରିପିଟ୍ 1। ତାପରେ ଏଇଟା ହବ କେତେ? √3। ତାପରେ ଏଇଟା କେତେ? ଇନଫିନିଟି ହେଲା। ଠିକ ସେମିତି ଇଏ ନେଗେଟିଭ ହବ, ଇଏ ହେବ -2, ଇଏ ହେବ -√2। ତାପରେ ଇଏ ଆସିବ -2 ବାଇ, ଏবার ସବୁ ଜାଣିବ। ତାପରେ -1। ଇଏ ଜିନିଷ ବି ନେଗେଟିଭ ହବ, ନେଗେଟିଭ ହବ। କିଏ? ସେକ୍ ବି ନେଗେଟିଭ ହବ, ଓନ୍ଲି ଦି ଜଣ ପଜିଟିଭ ହେବେ। ଇଏ ହେଲା 1 ଅଛି ତ -2 ବାଇ √3, ଇଏ ହେଲା -√2, ତାପରେ ଇଏ ହେଲା -2, ଆଉ ଇଏ ହେଲା ଇନଫିନିଟି। ତ ମାଇନସ୍ ଇନଫିନିଟି ଦେଇଦେଲେ, ଏଟା ପଜିଟିଭ ତ ମାଇନସ୍ ଇନଫିନିଟି ଦେଇଦେବ, କିଛି ପ୍ରୋବ୍ଲେମ ନାହିଁ। ଏଟା ଇନଫିନିଟି ଅଛି, ଇଏ ପଜିଟିଭ ହବ। କିଏ? କଟ୍ ପଜିଟିଭ ହବ। ଏଠି ଲେଖିଦେବ ମାଇନସ୍ ଇନଫିନିଟି ପରେ କ'ଣ ଅଛି? √3, ତ ଏଠି √3, ତ ଇନଫିନିଟି ଖାଲି। ଇଏ ହେଲା 1, ଆଉ ଇଏ ହେଲା 1 ବାଇ √3, ଆଉ ଇଏ ହେଲା 0 ହେଲା। ଇଏ ଥିଲା ତମର କ'ଣ? ଟ୍ରିଗ୍ନୋମେଟ୍ରି ଟେବୁଲ। I Hope ସମସ୍ତେ ମନେ ରଖିବ ହେଲା। ମେ ବି ଭିଡ଼ିଓ ଟିକେ ଲମ୍ବା ହେଲା, ଫିର ବି ମୁଁ ତମକୁ ଟ୍ରାଏ କଲି ଯେମିତି କି ତମେ ମନେ ପକାଅ, ମନେ ପକେଇ ପାରିବ। ମତେ କିଛି ଜିନିଷ ଦରକାର ନାହିଁ ରେ, ମତେ ଖାଲି ଏତିକି ଜିନିଷ ଦରକାର। ଯଦି ମୁଁ ଏଇ ଜିନିଷକୁ ଖାଲି ମୁଁ ଜାଣିଗଲି, ତାହେଲେ ଦୁନିଆର ସବୁ କିଛି ମୁଁ କାଢ଼ିପାରିବି ହେଲା, ଦୁନିଆର ସବୁ କିଛି କାଢ଼ିପାରିବି। ତା ମାନେ ନାହିଁ ଯେ ତମେ ମନେ ରଖିବନି, ମନେ ରଖିବା ପାଇଁ ଟ୍ରାଏ କରିବ। ଯେତେବେଳେ ଯଦି ଭୁଲିଯିବ, ତାହେଲେ ଏଇଟାକୁ ୟୁଜ୍ କରି ତମେ ସବୁ କିଛି କାଢ଼ି ପାରିବ। ଓକେ, I Hope ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ହେଲା। ଆଉ ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଏଇଠି ତ ମୁଁ କରୁଛି, କରୁ କରୁ ଯଦି କିଛି ଗୋଟେ ପ୍ରୋବ୍ଲେମ ହେଲା, କୋଉଠି ଗୋଟେ ମାଇନସ୍ ଛାଡ଼ି ଦେଇଥିବି, କ'ଣ କରିଛି, ତାହେଲେ ମ୍ୟାନେଜ କରିବ। ମୁଁ ତମକୁ ଆଉ ଥରେ ରିପିଟ୍ କରିଦେବି, ଦେଖିଦିଅ। ତମର ସାଇନ୍ ଥିଟା ବାହାର କଲ, ସାଇନ୍ ଥିଟାର ଜଷ୍ଟ ଓଲଟା ଲେଖିବ। ଏଇଟା ତମର ଏମିତି ଚାଲିଥିଲା କି ନାଇଁ? ତମେ ଏଇଠିଠୁ ଷ୍ଟାର୍ଟ କରିବ, ଏମିତି ପଛକୁ ଆଇବ, ଏମିତି ଲେଖିଦେବି। ତା ସହିତ ତମେ କ'ଣ କରିବ? ସାଇନ୍ କସ୍ ୟାକୁ ୟୁଜ୍ କରିକି ତମେ ଏମାନଙ୍କର ସମସ୍ତଙ୍କୁ କାଢ଼ିଦେବ। କାଢ଼ିଲା ପରେ ତମେ କ'ଣ କରିବ ଦେଖିଦିଅ, ଏଇଠିଠୁ ଇଆଡ଼େ ସବୁ ରିପିଟ୍ ହବ, ଦେଖିଦିଅ। ମାନେ 1 ଲେଖିଲ, 1ର ଅପୋଜିଟ୍ ଯିଏ ଅଛି ସେ ରହିଲା, ତାର ଅପୋଜିଟ୍ କିଏ ରହିଲା, ତାର ଅପୋଜିଟ୍ କିଏ ରହିଲା, ସବୁ ଲେଖିବ। ଆଉ ସେକେଣ୍ଡ ପଏଣ୍ଟରେ ଓନ୍ଲି ସାଇନ୍ଟା ପଜିଟିଭ ଆଉ କସେକଟା ପଜିଟିଭ, ବାକି ଯାକ ସବୁ କ'ଣ ନେଗେଟିଭ, ବୁଝିଲା? ସେ ଅନୁସାରେ ବାହାର କରିବ। ଆଉ 182 ଯୋଉଟା ରହିଲା, ସେଟା ପୁଣି ଥରେ ଫାଷ୍ଟ ଟୁ ରିପିଟ୍ ହବ, ବୁଝିଲା? ଫାଷ୍ଟ ରିପିଟ୍ ହବ। ଓକେ, ତ ଆଉ ବେଶୀ ବେଶୀ ବି ଗେଜେ ଗାଜେ କରିବିନି। ସମସ୍ତେ ମନେ ରଖିବ, ରିକ୍ୱେଷ୍ଟ କରୁଛି, ମନେ ରଖ ହେଲା, ଟ୍ରିକ୍ ମନେ ରଖ ଆଉ ଭଲରେ ରୁହ। Keep learning and keep growing. Thank you.